ନବୀନ ଓଡିଶା ନୁହେଁ, ନବୀନ ବିଶ୍ୱ ଗଠନ କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ଆଉ ଏଥିପାଇଁ ୟୁନିଫର୍ମ ନୁହେଁ, ଦରକାର ଗୁଣାତ୍ମକ ମାନର ଶିକ୍ଷା, ଦରକାର ଭଲ ଶିକ୍ଷକ। ଏମିତି କିଛି କହି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଛାତ୍ରଛାତ୍ରୀ। ରାଜ୍ୟର ଅଧିକାଂଶ ସ୍କୁଲରେ ଏବେ ଗଣିତ, ବିଜ୍ଞାନ ଓ କମ୍ପ୍ୟୁଟର ଶିକ୍ଷକଙ୍କ ଅଭାବ। ଶିକ୍ଷକ ନଥିବାରୁ ପିଲା ଏବେ ଅନ୍ଧାରରେ। ସରକାର ନବମ ଓ ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ଡ୍ରେସକୋଡ୍ ବ୍ୟବସ୍ଥା ଲାଗୁ କରିଛନ୍ତି। ତେବେ ଏହି ଡ୍ରେସକୋଡକୁ ନେଇ ଛାତ୍ରଛାତ୍ରୀ ଯଦିଓ ଖୁସି ପ୍ରକଟ କରୁଛନ୍ତି, ତେବେ ମୁଣ୍ଡ ଉପରେ ଦଶମ ବୋର୍ଡ ପରୀକ୍ଷା ରହିଛି। ଆଉ ଅନେକ ବିଷୟରେ ସ୍କୁଲରେ ଶିକ୍ଷକ ନାହାନ୍ତି। ଫଳରେ ସେମାନେ କ'ଣ କରିବେ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସିଧାସଳଖ କହିଛନ୍ତି, ଆମର ଶିକ୍ଷକ ଦରକାର, ସ୍କୁଲରେ ଶିକ୍ଷକ ନିଯୁକ୍ତି ଉପରେ ଗୁରୁତ୍ୱ ଦିଅନ୍ତୁ ସରକାର।
ଆମକୁ ସବୁ ଆମ ସ୍କୁଲ, ଆମ କ୍ଲାସରୁମ୍ ଡେଭଲପ୍ ହେଲା, ଆମ ଡ୍ରେସ୍ ବି ଡେଭଲପ୍ ହେଲା। ଆମକୁ ଯଦି ଟିଚର, ଆମକୁ ଭଲ ଟିଚର ମିଳେ, ଆମ କମ୍ପ୍ୟୁଟର ସାଇନ୍ସ ଟିଚର ମିଳେ, ଆମେ ବି ଆଉ ଟିକେ ଡେଭଲପ୍ ହେବୁ ଆଉ ଆମେ ବିଶ୍ୱ ଗଢ଼ିବୁ।
ସ୍କୁଲରେ ତ ସେମିତିରେ ସବୁ ଭଲ ହେଇଗଲାଣି, ପ୍ରାଇଭେଟ୍ ସ୍କୁଲ ଭଳିଆ ସବୁ ହେଇଗଲାଣି। ହେଲେ ଆମ ସ୍କୁଲରେ ଟିକେ ଟିଚରମାନଙ୍କର ରହୁଛି କମି। ସେଇଥିରେ ଯଦି ସେଇଟା ଟିକେ ଯଦି ରାଜ୍ୟ ସରକାର ଦେଖିବେ ତ ଭଲ।
ସେପଟେ କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକ ମହଲରେ ବି ଏହାକୁ ନେଇ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା। ବଡ଼ କଥା ହେଉଛି, ସ୍କୁଲ ୟୁନିଫର୍ମରେ ଆମ ଓଡ଼ିଶା ନବୀନ ଓଡ଼ିଶା ଲୋଗୋ ଲାଗିବ, ଏହା କାହିଁକି ବୋଲି ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ। ଏହାକୁ ସମାଲୋଚନା କରିବା ସହ ନିଷ୍ପତ୍ତି ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଛି ବୋଲି ଅଭିଯୋଗ କରିଛନ୍ତି। ଦୀର୍ଘ 24 ବର୍ଷ ପରେ ସରକାରଙ୍କୁ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଥିବା ମନେ ପଡୁଛି ବୋଲି ପ୍ରଶ୍ନ କରିଛନ୍ତି। ଅଭିଭାବକ ସଂଘ ମଧ୍ୟ ଶିକ୍ଷକ ଅଭାବ ଓ ଗୁଣାତ୍ମକ ମାନର ଶିକ୍ଷା କଥା ଉଠାଇ ଟାର୍ଗେଟ କରିଛି।
ଆଗରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ସ୍କୁଲ ଗଣବେଶ ବିତରଣ କରାଯାଉଥିଲା, କିନ୍ତୁ ନିର୍ବାଚନୀ ବର୍ଷରେ ନବମ ଦଶମ ଶ୍ରେଣୀ ପିଲାମାନଙ୍କ କଥା ମନେ ପଡ଼ିଲା ଏବଂ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ସେମାନଙ୍କୁ ନେଇ ରାଜନୀତି କରିବା ପାଇଁ ଯେଉଁ ମନ୍ଦ ଉଦ୍ଦେଶ୍ୟ ରଖି ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି ଆମ ଓଡ଼ିଆ, ଆମ ଓଡ଼ିଶା ନବୀନ ଓଡ଼ିଶା, ଏହା ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। କାରଣ ସ୍କୁଲ ପିଲାମାନଙ୍କ ଗଣବେଶରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ଷ୍ଟିକର ଲଗାଯିବ, ଏହା ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଏହା ନିର୍ବାଚନୀ ବର୍ଷରେ ରାଜନୈତିକ ଉଦ୍ଦେଶ୍ୟ ରଖିକି ହିଁ ଏଇଟା କରାଯାଇଛି।
ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ଡ୍ରେସ୍ ଦେବେ ତାହିଁରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ଲୋଗୋ ଲାଗିବ, ଏହା ଅତି ଦୁର୍ଭାଗ୍ୟପୂର୍ଣ୍ଣ। କୋମଳମତୀ ଶିଶୁମାନଙ୍କୁ ଓଡ଼ିଶା ସରକାର ନିଜ ପ୍ରଚାର ପ୍ରସାରରେ ଲଗାଇବା ପାଇଁ ଯେଉଁ ହାତଗଣ୍ଡା ଆପଣେଇଛନ୍ତି, ଏହା ମୁଁ ଘୋର ନିନ୍ଦା କରୁଛି। କାରଣ କୋମଳ ଶିଶୁ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ପାଠ ପଢ଼ିବାକୁ ତାଙ୍କର ପାଠର ଉନ୍ନତି କ୍ଷେତ୍ରରେ ତାଙ୍କୁ ବିନିଯୋଗ ନ କରିକିରି ଓଡ଼ିଶା ସରକାର ନିଜର ପ୍ରଚାର ପ୍ରସାର କ୍ଷେତ୍ରରେ ଆଜିର କୋମଳମତୀ ଛାତ୍ରଛାତ୍ରୀକୁ ବ୍ୟବହାର କରିବାର ଯେଉଁ ପ୍ରକାର ଷଡ଼ଯନ୍ତ୍ର କରିଛନ୍ତି, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ।
ଦେଖନ୍ତୁ, ଗୁଣାତ୍ମକ ଶିକ୍ଷା ଏମାନେ କେବେ ଚିନ୍ତା କରନ୍ତି, କିନ୍ତୁ ଗୁଣାତ୍ମକ ଶିକ୍ଷା ଗୋଟେ ଶ୍ରେଣୀ ଗୃହରେ କେମିତି ପିଲାମାନେ ଭଲ ଭାବରେ ପାଠ ପଢ଼ିବେ। କ'ଣ ର୍ୟାଙ୍କ ଆସି 10ରେ ଥିଲା ବିଗତ ବର୍ଷ, ଏ ବର୍ଷ 24ରେ ପହଞ୍ଚିଲାଣି। ତେଣୁ ତାକୁ ମାନେ ଲୋକଙ୍କ ମନରୁ, ଅଭିଭାବକଙ୍କ ମନରୁ ଆଡ଼େଇବା ପାଇଁ ଇଏ ଯେଉଁ ବ୍ୟବସ୍ଥା ହେଇଛି।
ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ରକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ଓଡ଼ିଶା ସରକାର ଏ ପ୍ରସଙ୍ଗରୁ ନଜର ହଟାଇବାକୁ ଡ୍ରେସକୋଡ୍ ଥୋପ ଦେବାକୁ ଚେଷ୍ଟା କରିଛନ୍ତି। Bureau report, Odisha reporter.